ଖୋଲୁଛି ସମ୍ବାଦ ଶୋଷଣ ଗୁମର। ଦିନକୁ ଦିନ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ଜଣକ ପରେ ଜଣେ ପୂର୍ବତନ କର୍ମଚାରୀ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଆଣୁଛନ୍ତି ବ୍ୟାଙ୍କ ସ୍କାମ ଅଭିଯୋଗ। ମାମଲାର ସରଜମିନ୍ ତଦନ୍ତ ଚଳାଇଛି ଇଓଡବ୍ଲ୍ୟୁ ତଦନ୍ତକାରୀ ସଂସ୍ଥା। ଆଜି କିଛି ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରାଯିବ, ଆଉ କିଛି ଜଣଙ୍କୁ ପଚରାଉଚରା ପାଇଁ ନୋଟିସ୍ ପଠାଇଛି ଇଓଡବ୍ଲ୍ୟୁ। ଦିନକୁ ଦିନ ଅଭିଯୋଗ ବଢ଼ୁଥିବା କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି ଦିଲୀପ ତ୍ରିପାଠୀ। ସେପଟେ ସମ୍ବାଦର ପୂର୍ବତନ କର୍ମଚାରୀ କହୁଛନ୍ତି ନିର୍ଯାତନାର କାହାଣୀ। କର୍ମଚାରୀଙ୍କ ନାଁରେ ହେଉଥିଲା ଲୋନ୍ ଏବଂ ଅଖାରେ ପୁରାଇ ଋଣ ଟଙ୍କା ନେଉଥିଲେ ବୈଜୟନ୍ତୀ ମ୍ୟାଡାମ। ହକ୍ ପାଇଁ ସ୍ୱର ଉଠାଇଲେ ଚାକିରିରୁ ବିଦା ପାଇଁ ମାନସିକ ଚାପ ଦିଆଯାଉଥିଲା। ସମ୍ବାଦ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଉରକେଲାର ରଶ୍ମି ମୁଦୁଲି। ସେଭଳି ଲୋନ୍ ପାଇଁ ସମ୍ବାଦ ଛାଡ଼ିଛନ୍ତି ଭୈରବ ଚନ୍ଦ୍ର ବ୍ରହ୍ମା। 1990 ମସିହାରୁ ସମ୍ବାଦରେ କାମ କରୁଥିଲେ ଭୈରବ। ତାଙ୍କ ନାଁରେ ପୂର୍ବରୁ ତିନିଥର ଋଣ କରାଯାଇଥିଲା। ଚତୁର୍ଥ ଥର ଋଣ କରିବାକୁ ସଫାସଫା ମନା କରିବା ସହ ଚାକିରି ଛାଡ଼ିଥିଲେ। ଏନେଇ ସିଧାସଳଖ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଓ କମଳାକାନ୍ତ ମହାପାତ୍ର, ପୂର୍ବତନ ଡିଜିଏମ୍ ବିନୋଦ ଚନ୍ଦ୍ର ପଣ୍ଡା ଏବଂ ମାନବ ସମ୍ବଳ ବିଭାଗର ମୁଖ୍ୟ ବୈଜୟନ୍ତୀ କରଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଛନ୍ତି। ସେହିଭଳି କ୍ଷୋଭ ପ୍ରକାଶ କରିଛନ୍ତି ଦେବଗଡ଼ ଜିଲ୍ଲାର ମିତ୍ରଭାନୁ ମହାପାତ୍ର। 5 ବର୍ଷ ଧରି ସେ ସମ୍ବାଦ ପାଇଁ କାର୍ଯ୍ୟ କରିବା ପରେ ହଠାତ୍ ଦିନେ ତାଙ୍କ ଏଜେନ୍ସିକୁ କାଟି ଦିଆଗଲା। ହେଲେ ସତ ଜାଣିବା ପରେ ସମ୍ବାଦ ଛାଡ଼ିଥିଲେ ମିତ୍ରଭାନୁ, କିନ୍ତୁ ଏଜେନ୍ସି ବାବଦକୁ ଜମା କରିଥିବା ଟଙ୍କା ଆଜି ଯାଏ ଫେରି ପାଇନାହାନ୍ତି।
ଆମର ଇନଭେଷ୍ଟିଗେସନ୍ ଯାହା କହିଲି ଜାରି ରହିଛି, ଯାହା ସବଷ୍ଟାଣ୍ଟ ଅଭିଯୋଗ ସଂଖ୍ୟା ବଢ଼ିଛି ନାଇଁ, ସେ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଆସୁଛି, ସମସ୍ତଙ୍କର ସମାନ କେମିତି ହେବ? ସେ ପ୍ରକ୍ରିୟା ଜାରି ରହିଛି। ଆମେ କିଛି ଆକାଉଣ୍ଟ ଜାରି ଯାଞ୍ଚ କଲୁ। ସେ ଅଛି, ସେ ଛୁଟି ଥିଲା, ମୁଁ ତା ୟା ପର ପର୍ଯ୍ୟାୟରେ କରୁଛି।